ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ସମଗ୍ର ଭାରତ ବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଉତ୍ସବକୁ ଆଲୋକର ଆଗମନ ଦିବସ ଭାବେ ମହାସମାରୋହରେ ପାଳନ କରାଯାଏ। ଦୀପ ସମୂହକୁ ଆମେ ଦୀପାବଳି କହିଥାଉ। ଆଲୋକ ଅନ୍ଧାରକୁ ଦୂରୀଭୂତ କରିଥାଏ। ଏହା ପ୍ରାଚୁର୍ଯ୍ୟର ପ୍ରତୀକ ଅଟେ। ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳିତ ହୋଇଥାଏ। ଏହି ଦିନ କାଳୀ ପୂଜା ମଧ୍ୟ ହୋଇଥାଏ। ବରଗଡ଼ ମା ଶ୍ୟାମା କାଳୀ ମନ୍ଦିରରେ 82ତମ ବାର୍ଷିକ ପୂଜା ମହୋତ୍ସବ ଅବସରରେ ମନ୍ଦିର ପରିସରରୁ ଶହ ଶହ ମହିଳା ଶ୍ରଦ୍ଧାଳୁଙ୍କ ଗହଣରେ ଭବ୍ୟ କଳସ ଶୋଭାଯାତ୍ରା ବାହାରି ଜିରା ନଦୀରୁ ଭବ୍ୟ ଶୋଭାଯାତ୍ରାରେ ଯାଇଥିଲେ। ଦୁଲଦି ବାଜା, ନିଶାନ, ଢୋଲ, ଡିମ୍ଡି, ଘଣ୍ଟ ବାଦ୍ୟ, ଶଙ୍ଖ, ପେଁକାଳି, ଘୁମୁରା ପ୍ରଭୃତି ନିର୍ଘାତ ପ୍ରହାର ମଧ୍ୟରେ ବରଗଡ଼ ସହର ପରିକ୍ରମା କରାଯାଇ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିରା ନଦୀ ଘାଟରେ ଖଣ୍ଡା ଧୁଆ ହୋଇ ଦୀପ ସ୍ଥାପନ କରାଯାଇ କଳସ ପୂଜା ଅନୁଷ୍ଠିତ ହୋଇ ପିତୃପୁରୁଷକୁ ଉପସ୍ଥିତ ସମସ୍ତେ ତିଲ ତର୍ପଣ କରିଥିଲେ। ଏହାପରେ କଳସ ଅଣାଯାଇ ମନ୍ଦିରରେ ସ୍ଥାପନ କରାଯାଇ ପୂଜା କରାଯାଇ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା। କାଳୀ ପୂଜା ଅବସରରେ ପ୍ରତ୍ୟହ ବିହିତ ପୂଜା ସହିତ ସୂର୍ଯ୍ୟ ପୂଜା, ଘଟ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବସୁଧରା ବର୍ଦ୍ଧନୀ ପୂଜା, ପାର୍ଶ୍ୱ ଦେବତା ପୂଜା, ବାବା ଶ୍ୟାମେଶ୍ୱର ଠାରେ ରୁଦ୍ରାଭିଷେକ, ଜଗନ୍ନାଥ ଷ୍ଟକମ, ହନୁମାନ ଚାଳିଶା ପଠନ ହୋଇଥାଏ। ପ୍ରଥମ ଦିବସରେ ସହସ୍ର ଭକ୍ତ ମାନସିକ ଅଖଣ୍ଡ ଦୀପ ସ୍ଥାପନ କରିଥିଲେ। ନିଶାର୍ଦ୍ଧରେ ମା ଶ୍ୟାମାକାଳୀ ଦେବୀଙ୍କ ପୀଠରେ ମା ଶ୍ୟାମାକାଳୀଙ୍କ ଗୁପ୍ତ ରୀତିନୀତି ଅନୁଷ୍ଠିତ ହୋଇ ମାଙ୍କ ମହାସ୍ନାନ ପରେ ଉଗ୍ରତାରା, ତ୍ରିପୁର ଭୈରବୀ, ତ୍ରିପୁର ସୁନ୍ଦରୀ, ମା ଭୁବନେଶ୍ୱରୀ, ବଗଳାମୁଖା, ଛିନ୍ନମସ୍ତା, ଧୂମାମତୀ, ମହାଲକ୍ଷ୍ମୀ, ଯୋଗିନୀ, କ୍ଷେତ୍ରପାଳଙ୍କ ପୂଜା ଅର୍ଚ୍ଚନା ପରେ ଚଣ୍ଡୀ ବହନ ଅନୁଷ୍ଠିତ ହୋଇ ଆରତୀ ପୁଷ୍ପାଞ୍ଜଳି କରାଯାଇଥିଲା। ସକାଳୁ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପଣ୍ଡିତ ନରସିଂହ ଶତପଥୀ, ଚଣ୍ଡୀ ପାଠକ ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ବିପିନ ବିହାରୀ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ସତ୍ୟପ୍ରକାଶ ରଥ ମୁଖ୍ୟ ବକ୍ତା ଦାୟିତ୍ୱ ତୁଲାଇଥିଲେ। କାଳୀ ପୂଜା ପରିଚାଳନା କମିଟିର ସମସ୍ତ ସଭ୍ୟ କାଳୀପୂଜାରେ ସହଯୋଗ କରିଥିବା ଜଣାପଡ଼ିଛି।
ॐ ମାତସ୍ତ୍ୱं ଝମ୍ପ ଝମ୍ପା ଜିମିତି ଝମ ଝମା ଝମ୍ପନାଦं ବିଦିତ୍वा ଚରବନ୍ତୀମସ୍ଥିଖण्डं ପ୍ରକଟକଟକଟା ଦନ୍ତମୂଲେ କଟିତ୍वा ରଂ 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 ରକ୍ତବର୍ଣ୍ଣାं ରଚିତତନୁରୁହେ ରଞ୍ଜିତାं ଚାରୁକେଶାं ଡଂ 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 ଡାକିନୀନାं ଡଗହକସହିତାं ଶୈଳସୂତାं ନମାମି। ଓଁ ଶ୍ରୀ ଭଗବତୀ କାଳିକାୟ ନମୋ। ଆପଣଙ୍କର ପରିଚୟ? ମୋ ନାଁ ନିଗମାନନ୍ଦ ମିଶ୍ର। ମୁଁ ପାଖେ ଦେଗାଁ ରହେ ଏବଂ ମୁଁ ମାଙ୍କୁ ଦର୍ଶନ କରିବା ଲାଗି ଆସିଥିଲି ଏବଂ ସୌଭାଗ୍ୟବଶତଃ ବହୁତ ସୁରୁଖୁରୁରେ ଦର୍ଶନ କଲି। ଏବଂ ଏଇଟା 82ତମ ମାଙ୍କର ବାର୍ଷିକ ଉତ୍ସବ ଏବଂ ମୁଇଁ ଜାଣିଲା ଦିନ, ଛୋଟ ଦିନ ଆସେ, କାରଣ ମୁଇଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି ଏବଂ ହାଇସ୍କୁଲରେ ପଢ଼ିଲା ଦିନ ଆମର ଟିକେ ଆସ ଚାଲିଛେ ଏବଂ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା ସେତେବେଳେ ବି ଆସିଥିଲି। ଏବଂ ଆଜିକା ଯେଉଁ କଳସ ଯାତ୍ରା ବି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ବହୁତ ମାନେ ବରଗଡ଼ରେ ମୁଖ୍ୟ ଶୋଭାଯାତ୍ରା ହେଇଥିଲା। ଏବଂ ଯେହେତୁ ଏଇଟା ମାଙ୍କର ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର, ସବୁବେଳେ ଭକ୍ତଙ୍କର ସମାଗମ ଅଛି। ଯେନ୍ 5 ଦିନ ଯାକ, 5 ଦିନ ଯାକ ସମସ୍ତଙ୍କର ସମାଗମ ଅଛି ଏବଂ ମୁଇଁ ବି ପ୍ରାୟତଃ ଦର୍ଶନ କରି ଆସିଥିଲି ସବୁଥର। ଏବଂ ଜୟ ମା କାଳୀ।
ଆଜି ପବିତ୍ର ଅମାବାସ୍ୟା ତିଥିରେ ଯେଉଁ ତିଳତର୍ପଣ ଏଇଠି ହେଉଛି, ଆମର ଦିବଙ୍ଗତ ସୈନିକ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ତଥା ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଳିଦାନ ଦେଇ ଏଇ ମହାନ ଭାରତର ଗଠନରେ ନିଜକୁ ଅଗ୍ରସର କରିଛନ୍ତି, ତାଙ୍କ ପାଇଁ ଏଇଠି ଆଜି ତିଳତର୍ପଣର ବ୍ୟବସ୍ଥା ପ୍ରତିବର୍ଷ ଅମାବାସ୍ୟା ତିଥିରେ, କାଳୀ ପୂଜା ତିଥିରେ ଆମେ କରିଆସୁଛୁ। ଆଜି ମଧ୍ୟ ଉକ୍ତ ଅନୁଷ୍ଠାନଟି ସଫଳତାର ସହିତ ସମାପନ ହୋଇସାରିଛି ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିକିରି ଆମେ ଏଇଠି କଳସ ଯାତ୍ରା ଏବେ ସରିଗଲାଣି। ଏବେ କାଳୀ ମନ୍ଦିରକୁ ଯାଇକି ଆମର ପରବର୍ତ୍ତୀ ପୂଜା କାର୍ଯ୍ୟ ଆରମ୍ଭ ହେବ।
ॐ खड्गं चक्रगदेषु चापपरिघां शूलं भुशुण्डिं शिरः शङ्खं सन्दधतीं करे स्त्रीनयनां सर्वाङ्गभूषाभृतां नीलास्मद्युतिमास्यपादशकां सेवी महाकालिकां यामस्तौस्त्वपिति हरौ कमलजो हन्तुं मधुकैटभम्। ମା ମହାକାଳୀ ଶ୍ରୀ ଶ୍ୟାମାକାଳୀ ଦେବୀ, ଆଜି ତାଙ୍କର ବାର୍ଷିକ ପୂଜା। ବରଗଡ଼ବାସୀ ଏହି ଦିନକୁ ଅପେକ୍ଷା କରିଥାନ୍ତି। ହଜାର ହଜାର ଭକ୍ତଗଣ, ହଜାର ହଜାର ସମସ୍ତେ ଭକ୍ତମାନେ ଆସିକରି ମାଆଙ୍କର ମହାକଳସ ଯାତ୍ରା ହୋଇଥାଏ। ଏହି କଳସ ଯାତ୍ରାରେ ଆମେ ମା ଶ୍ୟାମାକାଳୀ ମନ୍ଦିରରୁ ସିଧା ଜିରା ନଦୀ ପର୍ଯ୍ୟନ୍ତ ଆସିଥାଉଁ। ଜିରା ନଦୀରେ ମାଆଙ୍କର କଳସ ବୁଡ଼ାଯାଏ ଏବଂ ତାପରେ ଏଠାରେ ପୂଜା କରାଯାଏ। ଆମର ଏଠାରେ ବିଶେଷ କରି ପ୍ରଥା ଅଛି ଯେ କୌଣସି ବଳି ଛାଗ ବଳି ବା କୌଣସି ବଳି ଦିଆଯାଏ ନାହିଁ, ସେଥିପାଇଁ ଆମେ କୁଷ୍ମାଣ୍ଡ ବଳିକୁ ଦିଆଯାଏ। ଆର୍ ମାଆଙ୍କର ଏଠାରେ କଳସ ବୁଡ଼ିବା ପରେ ମାଆଙ୍କର ପୂଜା ପାଠ କରାଯାଇ ମାଆଙ୍କୁ ଆବାହନ କରିକରି ସେହି କଳସ ଯାତ୍ରା କାଳୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥାଏ। ଯେଉଁ ମାଆମାନେ ଯେଉଁ କଳସ ଯାତ୍ରାରେ ସାମିଲ ହେଇଥାନ୍ତି, ସେମାନେ ନିଜର କଳସରେ ଜଳ ବୁଡ଼େଇ ଏଇଠୁ ନେଇଯାଆନ୍ତି। ସେଇ ଜଳକୁ ମନ୍ତୁରାଯାଏ। ସେଇ ମନ୍ତ୍ର ଜଳକୁ ନେଇକରି ମାଆଙ୍କର ଚରଣ କମଳରେ ସମସ୍ତେ ଅର୍ପଣ କରିଥାନ୍ତି। ସେହି ଜଳରେ ମାଆଙ୍କର ପାଦଧୌତ ମଧ୍ୟ କରାଯାଇଥାଏ। ତାପରେ ସମସ୍ତ ଭକ୍ତଗଣଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ। ପରେ ରାତ୍ରରେ ମାଆଙ୍କର ମହାସ୍ନାନ କରାଯାଏ। ମହାସ୍ନାନ ପରେ 64 ଉପଚାର ପୂଜା କରାଯାଏ। ମାଆଙ୍କୁ ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ କରି ମାଆଙ୍କର ଶ୍ୟାମାକାଳୀ ପୂଜା ଆରମ୍ଭ ହୋଇଥାଏ ଏବଂ ରାତ୍ରରେ ମହାଚଣ୍ଡୀ ହବନ ମଧ୍ୟ ହୋଇଥାଏ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.